ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଝିଅମାନେ ବାପ ଘରେ ସାବିତ୍ରୀ ବ୍ରତ କରିପାରିବେ କି ନାହିଁ, ଏମିତି ଗୋଟିଏ ପ୍ରଶ୍ନ ଆସିଥିଲା। ଏମିତି ପ୍ରଶ୍ନ ବାରମ୍ବାର ଆସୁଛି। ଏଇ ସାବିତ୍ରୀ ବ୍ରତକୁ ନେଇକି ନୁହେଁ, ସୁଦଶା ବ୍ରତ ସମୟରେ, ଧାନ ମାଣିକା ଓଷା ସମୟରେ ଏଇ ପ୍ରଶ୍ନ ବାରମ୍ବାର ଆସିଥାଏ କି ଝିଅମାନେ ଯଦି ବାପ ଘରେ ଅଛନ୍ତି କୌଣସି କାରଣବଶତଃ, ତାହେଲେ ଏସବୁ ପୂଜା ସେଠି ସେମାନେ କରିପାରିବେ କି? କିମ୍ବା ଅନ୍ୟାନ୍ୟ ଓଷା ପୂଜା ସବୁ ପଡ଼ିଲା ତ ସେମାନେ ବାପ ଘରେ କିପରି ପୂଜା କରିବେ ଯଦି ଝିଅମାନେ ବାପ ଘରେ ଅଛନ୍ତି? ଏଇସବୁ ପ୍ରଶ୍ନରୁ ଜଣାପଡ଼ୁଛି କି ସମାଜରେ ଏମିତି ଗୋଟିଏ କଥା ରହିଛି କି ଝିଅମାନେ ଏ ପୂଜା ଏଇଠି କରିପାରିବେ, ଏ ପୂଜା ଏଇଠି କରିପାରିବେ ନାହିଁ। ଏବଂ କିଛି ଲୋକ ତାଙ୍କ ଜୀବନରେ ଏଇସବୁ ପୂଜାକୁ ନେଇକି ବହୁତ ହଇରାଣ ହେଉଛନ୍ତି, ସେଇଥିପାଇଁ ସେମାନେ ଏ ପ୍ରଶ୍ନ ପଚାରୁଛନ୍ତି। ଆମର ପ୍ରଥମ କାମ ହେଉଛି ଆମେ ଖୋଜିବା କି ଏ କଥାର ମୂଳ କେଉଁଠି, କେଉଁଠୁ ଏ କଥା ଆରମ୍ଭ ହେଲା। ଏ କଥା ଝିଅମାନେ ବାପ ଘରେ ପୂଜା କରିପାରିବେ କି ନାହିଁ, ଏ କଥାଟି ମାଣବସା ଲକ୍ଷ୍ମୀ ପୁରାଣ ଏବଂ ସୁଦଶା ବ୍ରତରୁ ହିଁ ଆରମ୍ଭ ହୋଇଛି। ଭକ୍ତକବି ବଳରାମ ଦାସ ମାଣବସା ଲକ୍ଷ୍ମୀ ପୁରାଣ ଲେଖିଥିଲେ 15 ସେଞ୍ଚୁରୀ, ଯାହାକି 1401ରୁ 1500 ମସିହା ଭିତରେ ମାଣବସା ଲକ୍ଷ୍ମୀ ପୁରାଣ ଲେଖାଯାଇଥିଲା। ଏହି ମାଣବସା ଲକ୍ଷ୍ମୀ ପୁରାଣରେ ମହିଳାମାନଙ୍କୁ କିପରି ନୀଚା ଦେଖା ନଯିବ ସେଥିପାଇଁ ସେ ଚେଷ୍ଟା କରିଥିଲେ ଏବଂ ଆମ ଭାଷା ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ସେ ଚେଷ୍ଟା ମଧ୍ୟ କରିଥିଲେ। ଏହି ମାଣବସା ଲକ୍ଷ୍ମୀ ପୁରାଣରେ ନାରୀମାନଙ୍କର ଉତ୍ଥାନ ପାଇଁ କିଛି ଲେଖାଯାଇଥିଲା, କିନ୍ତୁ ସେହି ମାଣବସା ଲକ୍ଷ୍ମୀ ପୁରାଣରେ ଗୋଟିଏ ପଦ ଲେଖା ଅଛି କି ମା ଲକ୍ଷ୍ମୀଙ୍କର ପ୍ରସାଦ କେବେ ବିବାହ ହୋଇଥିବା ଝିଅ ମଧ୍ୟ ଖାଇବେ ନାହିଁ। ଏଇ କଥାଟି ଲୋକମାନଙ୍କ ମନରେ ଏଭଳି ଭାବରେ ଘର କରିଯାଇଥିଲା। ବର୍ତ୍ତମାନ ମଧ୍ୟ ବହୁତ ଲୋକ ଏସବୁ ବିଶ୍ୱାସ କରୁଛନ୍ତି। ସେଥିପାଇଁ ତ ଏ ପ୍ରଶ୍ନ ଆସିଛି କି ଝିଅମାନେ, ବିବାହ ହୋଇଥିବା ଝିଅମାନେ ମା ଲକ୍ଷ୍ମୀଙ୍କର ପ୍ରସାଦ ଖାଇବେ ନାହିଁ, ଯାହାକି ମାଣବସା ଲକ୍ଷ୍ମୀ ପୁରାଣରେ ଲେଖା ଅଛି। କିନ୍ତୁ ମାଣବସା ଲକ୍ଷ୍ମୀ ପୁରାଣ 18 ପୁରାଣ ମଧ୍ୟରୁ ଅନ୍ୟତମ ନୁହେଁ। କେବଳ ସେତିକି ନୁହେଁ, ମାଣବସା ଲକ୍ଷ୍ମୀ ପୁରାଣ 18 ପୁରାଣ ମଧ୍ୟରୁ ଅନ୍ୟତମ ନୁହେଁ, ତା ସହିତ ଏହା କୌଣସି ଉପପୁରାଣ ମଧ୍ୟ ନୁହେଁ। ଏ କଥା ଜାଣିବା ସତ୍ତ୍ୱେ ବହୁତ ଲୋକ ମାଣବସା ଲକ୍ଷ୍ମୀ ପୁରାଣକୁ ଏଭଳି ଭାବରେ ବିଶ୍ୱାସ କରନ୍ତି କି ସେମାନଙ୍କ ସାମ୍ନାକୁ ସତ୍ୟ ଆସିଲେ ମଧ୍ୟ ସେମାନେ ବୁଝିପାରିବେ ନାହିଁ। ନ ବୁଝିବାର ଆଉ ଗୋଟିଏ କାରଣ ହେଉଛି ଅଜ୍ଞାନ ରୂପକ ଅନ୍ଧାର ସେମାନଙ୍କୁ ମାଡ଼ି ବସିଛି। ନାହିଁ ସେମାନେ ଜାଣିବାକୁ ଚାହୁଁଛନ୍ତି କି ଆମର ଭକ୍ତି ମୁଭମେଣ୍ଟ କ'ଣ ଥିଲା, ପଞ୍ଚସଖା କାହିଁକି ଆସିଥିଲେ, କାହିଁକି ଲେଖାଯାଇଥିଲା ମାଣବସା ଲକ୍ଷ୍ମୀ ପୁରାଣ। ଲୋକମାନେ କେବଳ ଗୋଟିଏ କଥାକୁ ଜାବୁଡ଼ିକି ଧରିଛନ୍ତି କି ବିବାହ ହୋଇଥିବା ଝିଅ ମା ଲକ୍ଷ୍ମୀଙ୍କର ପ୍ରସାଦ ଖାଇଲେ ଲକ୍ଷ୍ମୀ ଛାଡ଼ିଯିବେ ବାପଘରୁ। କିନ୍ତୁ ଏ କଥାକୁ କେହି ବି ଧ୍ୟାନ ଦେଲେ ନାହିଁ କି ମାଣବସା ଲକ୍ଷ୍ମୀ ପୁରାଣରେ ମା ଯେତେବେଳେ ମନ୍ଦିର ଛାଡ଼ିକି ଚାଲିଯିବାର କଥା ବର୍ଣ୍ଣନା କରାଯାଇଛି, ସେତେବେଳେ ଠାକୁରଙ୍କ ପାଖରୁ ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି, ଶ୍ରୀହୀନ ହୋଇଛନ୍ତି ଠାକୁର। କିନ୍ତୁ ବର୍ତ୍ତମାନ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବୋହୂକୁ ନିଜ ଘରୁ ମାଡ଼ ମାରିକି ବାହାର କରିଦେବାକୁ ପଛଉନାହାନ୍ତି। ଯଦି ସେମାନେ ମାଣବସା ଲକ୍ଷ୍ମୀ ପୁରାଣର ସେଇ ପଦଟିକୁ ଭଲ ଭାବରେ ବୁଝିଛନ୍ତି, ମନେ ରଖିଛନ୍ତି କି ବିବାହ ହୋଇଥିବା ଝିଅ ମା ଲକ୍ଷ୍ମୀଙ୍କର ପ୍ରସାଦ ଖାଇଲେ ବାପଘରୁ ଲକ୍ଷ୍ମୀ ଛାଡ଼ିଯିବେ, ତାହେଲେ ଏ କଥାକୁ ମଧ୍ୟ ସେମାନେ ବୁଝିବା ଦରକାର କି ବୋହୂମାନଙ୍କୁ ଯଦି ଘରୁ ତଡ଼ିଦେବେ ତାହେଲେ ମଧ୍ୟ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ବୋହୂମାନେ ଘରର ଲକ୍ଷ୍ମୀ, ସେମାନଙ୍କ ପାଇଁ କୁହାଯାଉଛି, ସମସ୍ତଙ୍କ ପାଇଁ କୁହାଯାଉନାହିଁ ଯେଉଁମାନେ ବୋହୂମାନଙ୍କୁ ନିର୍ଯାତନା ଦେଇକି ଘରୁ ବିଦା କରିଦେଉଛନ୍ତି। ମାଣବସା ଲକ୍ଷ୍ମୀ ପୁରାଣ ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ସୁଦଶା ବ୍ରତ କଥା କହୁଛି। ସୁଦଶା ବ୍ରତ ବିଷୟରେ ମଧ୍ୟ ବହୁତ ଗୁଡ଼ିଏ ମିଛ କଥା ଅଛି, ଯାହା ଆପଣମାନେ ଶୁଣିଛନ୍ତି, ମୁଁ ବି ଶୁଣିଛି, ମୁଁ ବି ପାଳନ କରୁଥିଲି, କିନ୍ତୁ ବର୍ତ୍ତମାନ ଛାଡ଼ି ଦେଇଛି। ଯଦି ଆପଣମାନେ ମଧ୍ୟ 18 ପୁରାଣ ଅଧ୍ୟୟନ କରିବେ, ବେଦ ଅଧ୍ୟୟନ କରିବେ, ଗୀତା ଅଧ୍ୟୟନ କରିବେ, ଆପଣମାନେ ବି ବୁଝିଯିବେ ଏସବୁ ଛୁଆଁ ଅଛୁଆଁ, ଏ କିଏ କେଉଁଠି ପୂଜା କରିବ କରିବ ନାହିଁ, ଏସବୁ ବିଷୟରେ କେଉଁଠି ବି ଉଲ୍ଲେଖ ନାହିଁ। ଶାସ୍ତ୍ର ପୁରାଣ ଏସବୁ କଥା କହୁନାହିଁ, ଏସବୁ କେବଳ ଲୋକମାନେ କହୁଛନ୍ତି, ନିଜ ମନରୁ କାହାଣୀ ଗଢ଼ିକି ଏମାନେ କହୁଛନ୍ତି। ସତ କଥା କହିବା ପାଇଁ ସେତିକି ସତ୍ସାହସ ଦରକାର ଏବଂ ଏହି ସତ୍ସାହସ ଆମକୁ ସେଇ ଶାସ୍ତ୍ର ଏବଂ ପୁରାଣରୁ ହିଁ ମିଳିଥାଏ। ଆପଣମାନେ ସୁଦଶା ବ୍ରତର ଓଡ଼ିଆ ବହି ନିଶ୍ଚୟ ପଢ଼ିଥିବେ। ସେଠାରେ କେଉଁ ଜାଗାରେ ବି ବର୍ଣ୍ଣନା କରାଯାଇ ନାହିଁ କି ବୋହୂମାନେ କେଉଁଠି ପୂଜା କରିବେ, ଝିଅମାନେ କେଉଁଠି ପୂଜା କରିବେ। ଯଦି ଜଣେ ଝିଅ କୌଣସି କାରଣବଶତଃ ତାଙ୍କର ପିତା ଘରେ ରହୁଛନ୍ତି, ତାହେଲେ ସିଏ କେଉଁଠି ପୂଜା କରିବେ? ନଣନ୍ଦ ଭାଉଜ ଏକା ସାଙ୍ଗରେ ଯଦି ପୂଜା କରୁଛନ୍ତି, ତାହେଲେ ନଣନ୍ଦ ଏବଂ ଭାଉଜ ଦୁଇ ଜଣଙ୍କର ବ୍ରତ ଛୁଆଁ ହେବ କି ନାହିଁ? ଛୁଆଁ ହେଲେ ଘୋର ଅନର୍ଥ ହେଇଯିବ। ଏସବୁ ବିଷୟରେ କେଉଁଠି ବି ବର୍ଣ୍ଣନା କରାଯାଇ ନାହିଁ। ଆପଣମାନଙ୍କର ସମସ୍ତଙ୍କର ନିଜର ବୁଦ୍ଧି ଅଛି, ନିଜର ବିବେକ ଅଛି। ନିଜେ ନିଜ ମନକୁ ଥରେ ପଚାରନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ଯଦି ଆମେ ଜାଣୁଛେ କି ପୁରାଣରେ ଏ ଜିନିଷ ତ ଲେଖାଯାଇ ନାହିଁ, ଯେଉଁ ଛୋଟ ବହିଟିକୁ ଆମେ ପଢ଼ିକି ସେଇ ବ୍ରତ ପୂଜା କରୁଛେ ସେଥିରେ ତ ଏ ବିଷୟରେ କିଛି ଲେଖା ନାହିଁ, ତାହେଲେ ଏସବୁ କଥା କେଉଁଠୁ ଆସିଲା? ଜଣେ ଭାଉଜ ଅନ୍ୟ ଗୋତ୍ରର, ନଣନ୍ଦ ଅନ୍ୟ ଗୋତ୍ରର, ତ ଦୁଇଟି ଗୋତ୍ରର ବ୍ରତ ବା ଭୋଗ ଛୁଆଁ ହେବ ନାହିଁ, ଲକ୍ଷ୍ମୀ ଚାଲିଯିବେ। ଲକ୍ଷ୍ମୀ କ'ଣ ସେଇ ଭୋଗରେ ହିଁ ଅଛନ୍ତି? ଏସବୁ ବୁଝିବା ପାଇଁ ବି ସେତିକି ମୁଣ୍ଡ ଦରକାର। ମୁଣ୍ଡ ନଥିବା ଲୋକ ଏସବୁ ଜିନିଷ ବୁଝିପାରିବେ ନାହିଁ। ଆପଣଙ୍କୁ ସୁଦଶା ବ୍ରତ ବିଷୟରେ ମୁଁ ଗୋଟିଏ କଥା କହୁଛି, ଆପଣମାନେ ନିଶ୍ଚୟ ଏ କଥାଟିକୁ ଧ୍ୟାନ ଦେଇଥିବେ। କିଛି ଲୋକ ଧ୍ୟାନ ଦେଇଥିବେ, କିଛି ଲୋକ ଧ୍ୟାନ ଦେଇନଥିବେ। ସୁଦଶା ବ୍ରତ ବହିର ଶେଷ ପୃଷ୍ଠାରେ ଲେଖା ଅଛି, ସୁଦଶା ବ୍ରତ ନାରୀ ପୁରୁଷ ଉଭୟ କରିଥାନ୍ତି। କିନ୍ତୁ ଏ କଥାର ପ୍ରଚାର ପ୍ରସାର ବିଲକୁଲ ବି ନାହିଁ। ଏ ବିଷୟରେ କେହି ବି ୟୁଟ୍ୟୁବରେ ବି ଭିଡ଼ିଓ କରିନାହାନ୍ତି। ମୁଁ ଓଡ଼ିଆର ପ୍ରଥମ ଭିଡ଼ିଓ ରହିଥିଲା ସୁଦଶା ବ୍ରତକୁ ନେଇକି କି ସୁଦଶା ବ୍ରତ ପୁରୁଷମାନେ କରନ୍ତି। ସୁଦଶା ବ୍ରତ ବିଷୟରେ ଯେତେବେଳେ ମୁଁ ପ୍ରଥମେ ଭିଡ଼ିଓ ସେୟାର କରିଥିଲି କି ସୁଦଶା ବ୍ରତ ପୁରୁଷମାନେ ମଧ୍ୟ ନିଜ ହାତରେ ପରିଧାନ କରିବା କଥା ଏବଂ ନିଜେ ବ୍ରତ କରିବା କଥା, ସେତେବେଳେ ବହୁତ ଲୋକ ଆଶ୍ଚର୍ଯ୍ୟ ହେଇଥିଲେ। କିନ୍ତୁ ଯାଜପୁରର ଜଣେ ଭାଇନା, ବ୍ରାହ୍ମଣ ପରିବାରର, ତାଙ୍କର ନାମ ଅଳଙ୍କାର ଆଚାର୍ଯ୍ୟ, ସେ ନିଜେ ବ୍ରତ କରନ୍ତି, ହାତରେ ବ୍ରତ ପିନ୍ଧନ୍ତି। ସେ ମୋତେ ଧନ୍ୟବାଦ ଦେଇଥିଲେ କି ଆପଣ ଏ ଭିଡ଼ିଓ କରିଛନ୍ତି। ତ ସେଇଦିନଠାରୁ ମୋତେ ଗୋଟେ ପ୍ରକାର ଉତ୍ସାହ ମିଳିଲା, ମୁଁ ଆଗକୁ ଆଗକୁ ଭିଡ଼ିଓ ସବୁ ସେୟାର କରିବାକୁ ଲାଗିଲି। କିନ୍ତୁ ଏ କଥାଟି ମୁଁ ଲକ୍ଷ୍ୟ କରିଛି, କେହି ବି ଏ ଜିନିଷକୁ ଫୋକସ୍ କରନ୍ତି ନାହିଁ କି ସୁଦଶା ବ୍ରତ ପୁରୁଷମାନେ ମଧ୍ୟ କରିବା ଦରକାର। କିନ୍ତୁ ନିଜ ମନରୁ ମିଛ କଥା ସ୍ପ୍ରେଡ଼୍ କରନ୍ତି କି ସୁଦଶା ବ୍ରତ ଝିଅମାନେ ବାପ ଘରେ କରିପାରିବେ ନାହିଁ, ଭାଉଜ ନଣନ୍ଦଙ୍କର ବ୍ରତ ଛୁଆଁ ହେବ ନାହିଁ, ଭୋଗ ଛୁଆଁ ହେବ ନାହିଁ, ଭୋଗ ଛୁଆଁ ହେଲେ ଲକ୍ଷ୍ମୀ ଚାଲିଯିବେ ଅନ୍ୟ ଘରକୁ। ଏଠି ମୁଁ ଆପଣଙ୍କୁ ଏତିକି କଥା କହିବାକୁ ଚାହୁଁଛି, କେବଳ ସେଇ ଜିନିଷ ସ୍ପ୍ରେଡ଼୍ କରାଯାଏ ଯାହା ସମସ୍ତଙ୍କୁ ସୁହାଏ, ଯାହା ସମସ୍ତଙ୍କ ପାଇଁ ସାହାଯ୍ୟକାରୀ। ଯଦି କୌଣସି ଜାଗାରେ କିଛି ବି କଠିନତା ଆମକୁ ଲାଗିଲା, କିଛି କଷ୍ଟ ଲାଗିଲା, ତାହେଲେ ସେ ଜିନିଷକୁ ସବୁବେଳେ ଦବେଇ ଦିଆଯାଏ, ଲୁଚେଇ ଦିଆଯାଏ। ପୁରୁଷମାନଙ୍କୁ ବ୍ରତ କରିବାକୁ କିଏ କହିବ? ପୁରୁଷମାନେ ତ ଶୁଣିବେ ନାହିଁ, ଘରେ ଅଯଥାରେ ଝଗଡ଼ା ହେବ, ସେମାନେ ତ ଉପାସ ରହିପାରିବେ ନାହିଁ। ତେଣୁ ସେ କଥାକୁ କିଏ ଧ୍ୟାନ ଦେଉଛି? ବ୍ରତ ବହିରେ ଲେଖା ଅଛି ପୁରୁଷମାନେ ବ୍ରତ କରନ୍ତି, କିନ୍ତୁ ସେ କଥା କେହି ଧ୍ୟାନ ଦେବାର କେଉଁଠି ବି ଦେଖାଯାଏ ନାହିଁ। କାହିଁକିନା ସେସବୁ କଠିନ କଥା, ସେସବୁ କଥାକୁ କେହି କାହିଁକି ଧ୍ୟାନ ଦେବେ? କିନ୍ତୁ ନିଜ ମନକୁ ମନ ଏ କଥାଟି ସ୍ପ୍ରେଡ଼୍ କରାଗଲା କି ନଣନ୍ଦ ଭାଉଜ ଏକା ସାଙ୍ଗରେ ପୂଜା କରିପାରିବେ ନାହିଁ, ବିବାହିତ ଝିଅମାନେ କେବେ ବି ବାପ ଘରେ ରହିକି ସୁଦଶା ବ୍ରତ ପୂଜା କରିପାରିବେ ନାହିଁ। ଗୋଟିଏ ଝିଅ ନିଜର ପିତାଙ୍କ ଘରେ ଜନ୍ମ ହେଲା, ସେଇଠି 25-30 ବର୍ଷର ହେଲା ପରେ ଝିଅର ବାହାଘର କରାଗଲା। ସେଇ ଝିଅ ଯଦି ବାପ ଘରୁ ଟିକେ ପ୍ରସାଦ ଖାଇଦେବ, ତାହେଲେ କ'ଣ ଲକ୍ଷ୍ମୀ ଛାଡ଼ିଯିବେ? ଏକଥା ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି? ଯେଉଁମାନେ ମୁଣ୍ଡ ଖର୍ଚ୍ଚ କରିବେ ନାହିଁ, ଜ୍ଞାନର ଅଭାବ ଯେଉଁମାନଙ୍କ ପାଖରେ ରହିଛି, ସେମାନେ ଏସବୁ କଥାକୁ ବହୁତ ସହଜରେ ଗ୍ରହଣ କରିଯିବେ। କିନ୍ତୁ ଅନ୍ୟମାନେ ନିଶ୍ଚୟ ଚେଷ୍ଟା କରିବେ କି ଆମେ ପୁରାଣ ଶାସ୍ତ୍ର ଟିକେ ଅଧ୍ୟୟନ କରିବୁ, ଟିକେ ଜାଣିବାକୁ ଚେଷ୍ଟା କରିବୁ କି ବାସ୍ତବରେ ଜିନିଷଟି କ'ଣ। ଯେତେବେଳେ ଝିଅମାନେ ବାପ ଘରେ ଜନ୍ମ ହୁଅନ୍ତି, କୁହାଯାଏ କି ଘରକୁ ଲକ୍ଷ୍ମୀ ଆସିଛି। ସେଇ ଝିଅ ଯେତେବେଳେ ବିବାହ ହେଇକି ତାର ଚାଲିଯାଏ, ସେତେବେଳେ ସେ କ'ଣ ଘର ପାଇଁ ଅଲକ୍ଷ୍ମୀ ହେଇଯାଏ? ସେଇ ଝିଅ ଯଦି ବାପ ଘରୁ ଟିକେ ପ୍ରସାଦ ଖାଇଦେବ, ତାହେଲେ କ'ଣ ଲକ୍ଷ୍ମୀ ଛାଡ଼ିଯିବେ? ଝିଅ ପୁଣି ବାପ ଘରକୁ ବୁଲିବାକୁ ଆସୁଛି, କିଛି ତ ଖାଦ୍ୟ ଖାଉଛି, ଭାଉଜ ଭାଇ କିଛି ରାନ୍ଧିକି ତାକୁ ଖାଇବାକୁ ଦେଉଛନ୍ତି, ତ ସେସବୁ ଅନ୍ନ ଯାହା ଖାଉଛି ଝିଅ, ସେଥିରେ ତ ଲକ୍ଷ୍ମୀ ଯାଉନାହାନ୍ତି, ତ ପ୍ରସାଦରେ ଲକ୍ଷ୍ମୀ ପଳେଇବେ? ଏସବୁ କେବଳ ହୀନମନ୍ୟତା, ଛୋଟ ମୁଣ୍ଡର ଚିନ୍ତାଧାରା। ଯେଉଁମାନଙ୍କର ଚିନ୍ତାଧାରା ବହୁତ ସଂକୀର୍ଣ୍ଣ, ସେଇମାନେ ହିଁ ଏ କଥାଟାକୁ ବିଶ୍ୱାସ କରୁଛନ୍ତି ଆଉ ଅଧିକ ସ୍ପ୍ରେଡ଼୍ କରୁଛନ୍ତି। ସମସ୍ତଙ୍କ ଭାଗ୍ୟ ଭଲ ନୁହେଁ, ସମସ୍ତେ ଶାଶୁଘରେ ଭଲରେ ରହିପାରନ୍ତି ନାହିଁ। କେଉଁଠି ମଦୁଆ ସ୍ୱାମୀ ମିଳିଲା, କେଉଁଠି ସ୍ୱାମୀ ଗୋଟେ ପର ସ୍ତ୍ରୀ ସହିତ ରହିଲା, ଶାଶୁ ଶ୍ୱଶୁର ବାଡ଼ାବାଡ଼ି କରୁଛନ୍ତି, ମାରିଦେବେ, ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ତ ସେ ପରିସ୍ଥିତିରେ ଝିଅଟି କ'ଣ କରିବ? ବାପ ଘରକୁ ତ ଆସିକି ରହିବ ନା। ତ ବାପ ଘରେ ରହିକି ସେ ଯଦି ତା'ର ଖୁସିରେ ପୂଜା ଟିକେ କରିବାକୁ ଚାହୁଁଛି, ସେତିକ ମଧ୍ୟ ତାକୁ ବାରଣ କରାଯାଉଛି। ସିଏ ଅଲଗା ପୂଜା କରିବ, ସିଏ ଭାଉଜ ସାଙ୍ଗରେ ମିଶିକି ପୂଜା କରିବ ନାହିଁ, ମାଣବସାର ପ୍ରସାଦ ସେ ଖାଇବ ନାହିଁ। ଏସବୁ ଧର୍ମ ନାଁରେ କେବଳ ଲୋକମାନଙ୍କ ଉପରେ କିଛି କଷ୍ଟ ଲଦି ଦିଆଯାଉଛି। ଧର୍ମ ଏସବୁ ଆମକୁ କହୁନାହିଁ, ଏସବୁ କେବଳ ଲୋକମାନେ ନିଜ ମନକୁ ସୃଷ୍ଟି କରିଛନ୍ତି, ଯାହାକି ଲୋକାଚାର। ଆମ ଧର୍ମ ଆମକୁ ସବୁବେଳେ ଏଇ ଶିକ୍ଷା ଦେଇଥାଏ କି ଅନ୍ୟର କଷ୍ଟ ଲାଘବ କରିବା। ଯେତେବେଳେ ଜଣେ ଝିଅ ଶାଶୁଘରେ ନିର୍ଯାତିତା ହେଉଛି, କଷ୍ଟ ଦୁଃଖ ପାଉଛି, ଜୀବନ ହାରିବ ସେଠି ସିଏ, ଦଉଡ଼ି ଲଗେଇବ, ବିଷ ଖାଇବ, ସେଭଳି ପରିସ୍ଥିତିରେ ତାକୁ ବାପ ଘରକୁ ଆଣିକି ତାକୁ ତାର ସାହାରା ହେଇକି ତାକୁ ବଞ୍ଚିବାର ବାଟ ଦେଖେଇବା ଆମର କର୍ତ୍ତବ୍ୟ ନା ତାକୁ ଆମେ କହିବା କି ଇଏ ବାପ ଘରକୁ ଆସିଛି, ଏଠି ରହିଛି, ଅଲଗା ଆସି ପୂଜା କରିବ, ସିଏ ଆମ ପ୍ରସାଦ ଖାଇବ ନାହିଁ, ସିଏ ପର ଗୋତ୍ରୀ, ସିଏ ପର ହେଇଗଲା, ଯିଏ ଜନ୍ମ ହେଇଥିଲା ଏଇ ଘରେ ସିଏ ପର ହେଇଗଲା। ଏ କଥା ସବୁ ସମାଜରେ ଗୋଟେ ପ୍ରକାର କଳଙ୍କ ସୃଷ୍ଟି କରୁଛି ଆଉ ସମାଜରେ ଝିଅମାନଙ୍କୁ ବହୁତ ନିଚା, ବହୁତ ତଳୁଆ କରିଦେଉଛି। ଯେଉଁମାନେ ଭଲରେ ଅଛନ୍ତି, ସୁଖରେ ଶାନ୍ତିରେ ଅଛନ୍ତି, ସେମାନେ ଏସବୁ ବିଷୟରେ ବିଲକୁଲ ଚିନ୍ତା କରିବେ ନାହିଁ। ସେମାନଙ୍କ ଜୀବନରେ ତ କିଛି ଅଘଟଣ ଘଟିନି ନା। କିନ୍ତୁ ଯେଉଁ ଝିଅମାନେ କଷ୍ଟ ଦୁଃଖ ପାଉଛନ୍ତି, ଗୋଟେ କମେଣ୍ଟ ଆସିଥିଲା, ଜଣେ ଭଉଣୀ ଯିଏକି ତାଙ୍କର ବାପ ଘରେ ଅଛନ୍ତି, ସେ ଆଉ କେବେ ବି ଶାଶୁଘରକୁ ଫେରିବେ ନାହିଁ, ତାଙ୍କ ସ୍ୱାମୀ ବହୁତ ଖରାପ ଲୋକ, ସେ ବିଷୟରେ ସେ ଲେଖିଥିଲେ। ତାଙ୍କ ଜେଜେମା ତାଙ୍କୁ କହିଲେ କି ତୁ ଯେହେତୁ ଏଠି ସବୁବେଳେ ରହିବୁ, ଆଜୀବନ ରହିବୁ, ତୁ ମାଣବସା ଲକ୍ଷ୍ମୀ ପୁରାଣର ଭୋଗ ଖାଇବୁ, କିଛି ଅସୁବିଧା ନାହିଁ, ତୁ ଖାଇବୁ। ତ ସେଇ ଜେଜେମାଙ୍କ ଚିନ୍ତାଧାରା ଆପଣ କେମିତି ଜାଣିପାରୁଥିବେ? ସେ ବି ଏତେ ବୟସ୍କ ମହିଳା ହେଇକି ସିଏ ବି ଏତେ ବଡ଼ କଥା କହିପାରିଲେ ନା। ବାପଘର କହିବେ କି ଝିଅ ପରଗୋତ୍ରୀ ହେଇଗଲା, ଶାଶୁ ଘରେ କହିବେ କି ଇଏ ତ ପର ଘରୁ ଆସିଛି, ତାହେଲେ ଝିଅ ନିଜ ଘର ବୋଲି କାହାକୁ କହିବ? ଯେଉଁ ଭାଉଜମାନେ ନିଜ ନଣନ୍ଦକୁ ପର ବୋଲି ଭାବୁଛନ୍ତି, ନିଜ ନଣନ୍ଦକୁ ବୋଝ ବୋଲି ଭାବୁଛନ୍ତି, ସେ ଭାଉଜମାନେ ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରିବାର ସମୟ ଆସିଯାଇଛି। କାହିଁକି ନା ନଣନ୍ଦକୁ ଯଦି ଆପଣ ହଇରାଣ କରିବେ, ହୁଏତ କାଲି ଆପଣଙ୍କ ଭାଗ୍ୟରେ ସେମିତି ଦିନ ଦେଖିବାକୁ ପଡ଼ିଯାଇପାରେ, ଆପଣଙ୍କ ଝିଅ ଭାଗ୍ୟରେ ସେମିତି ଦିନ ଆସିଯାଇପାରେ। ତେଣୁ ନାରୀ ହେଇକି ନାରୀକୁ ସବୁବେଳେ ସାହାଯ୍ୟ କରନ୍ତୁ। ନଣନ୍ଦ ଭାଉଜ ଭଲ ସାଙ୍ଗ ହେଇପାରିବେ। ଯେଉଁ ଭାଇମାନେ ଭଉଣୀମାନଙ୍କୁ ବୋଝ ଭାବୁଛନ୍ତି କି ତାର ଶାଶୁଘରେ କିଛି ଅସୁବିଧା ହେଲା, ସେ ଏଠି ଆସି ରହିବ, ଖାଇବ, ମୁଁ ତା ପାଇଁ ଖର୍ଚ୍ଚ କରିବି, ଏଇ ଯେଉଁ ଜିନିଷ ଭାଇମାନେ ଭାବୁଛନ୍ତି, ସେମାନେ ଏଠି ପ୍ରମାଣ କରିଦେଉଛନ୍ତି କି ସେମାନେ ଅକ୍ଷମ, ସେମାନେ ରୋଜଗାର କରିପାରୁନାହାନ୍ତି, ସେମାନେ ନିଜ ପରିବାରକୁ ପୋଷିବାର ସେମାନଙ୍କର କ୍ଷମତା ନାହିଁ, ନିଜେ ପଙ୍ଗୁ ଏବଂ ଅଥର୍ବ। ନିଜ ଭଉଣୀକୁ ଦୋଷ ଦେଇକି କିଛି ଲାଭ ନାହିଁ। ଯଦି ଭାଇ ହେଇକି ଭଉଣୀକି ପୋଷି ପାରିବ ନାହିଁ, ତାହେଲେ କି ଭାଇ, କି ଲାଭ ଅଛି ତୁମର ଭାଇ ହେଇକି ଜନ୍ମ ହେବାର? ତେଣୁ ଏଠି କେବଳ ଯେଉଁମାନେ ଅଳସୁଆ, ଯେଉଁମାନେ ଲୋଭୀ, ସେଇ ଭାଇ ଭାଉଜମାନେ ନଣନ୍ଦମାନଙ୍କୁ ବୋଝ ବୋଲି ଭାବନ୍ତି ଏବଂ ସେମାନେ ଭାବନ୍ତି କି ଇଏ ଆମ ଘରକୁ ନ ଆସୁ, ଇଏ କେମିତି ଦୂରରେ ରହୁ। ଅନ୍ୟମାନେ କିନ୍ତୁ ନିଜର ମତ ପରିବର୍ତ୍ତନ କରିବେ ଏବଂ ଝିଅମାନଙ୍କୁ ସବୁ ଜାଗାରେ ପୂଜା କରିବାର ଅନୁମତି ଦେବେ। ଝିଅମାନେ ଶାଶୁଘରେ ବି ନିଜର, ବାପ ଘରେ ବି ନିଜର, ସେମାନେ ସବୁ ଜାଗାରେ ପୂଜା କରିପାରିବେ, ତାଙ୍କର ଅଧିକାର ଅଛି। ଠାକୁରଙ୍କ ପୂଜା, ଧର୍ମ ଏସବୁକୁ ଛାଡ଼ି ଦିଅନ୍ତୁ, ପ୍ରଥମେ ନିଜେ ମଣିଷ ହୁଅନ୍ତୁ, ମାନବିକତା ଦେଖାନ୍ତୁ। ଯଦି ଆପଣ ଜଣେ ମଣିଷ, ଆପଣଙ୍କ ଭିତରେ ମାନବିକତା ଅଛି, ତାହେଲେ ନିଜେ ନିଜକୁ ପଚାରନ୍ତୁ, ଗୋଟିଏ ଝିଅ ଯେତେବେଳେ ବାପ ଘରେ ଜନ୍ମ ହୁଏ, ବାପା ଭାଇଙ୍କର ଡ୍ରେସ୍କୁ ସାଇଜ୍ କରି ରଖିବା, ଘରର ସବୁ ଜିନିଷକୁ ପୋଛାପୋଛି କରିବା, ମାଆଙ୍କୁ କାମରେ ସାହାଯ୍ୟ କରିବା। ଆମର ଚାଳ ଘର ଅଛି, ଆମର ଛାତ ଘର ତିଆରି ହେଇନି, ଝିଅମାନଙ୍କୁ ବେଶୀ ଫିଲ୍ ହୁଏ। ଯେତେବେଳେ ଛାତ ଘର ତିଆରି ହୁଏ, ଝିଅମାନେ ଖୁସିରେ ଯାଇକି ଛାତ ଘରେ ପାଣି ଦେଇଦିଅନ୍ତି, କେମିତି ଆମ ଘର ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ଝିଅମାନେ ବେଶୀ ଘରକୁ ଭଲ ପାଆନ୍ତି, ବାପା ମା ଭାଇ ଭାଉଜ ସମସ୍ତଙ୍କୁ ଭଲ ପାଆନ୍ତି। ଝିଅମାନଙ୍କର ସ୍ନେହ ମମତା ବିଷୟରେ ଆପଣ ଥରେ ବିଚାର କରନ୍ତୁ, ଆପଣଙ୍କୁ ବିଲକୁଲ ବି ଲାଗିବ ନାହିଁ କି ଝିଅମାନେ ପର। ଝିଅମାନେ ଶାଶୁଘରକୁ ଆସିଲେ ମଧ୍ୟ ସେମାନଙ୍କର ହୃଦୟ ଦୁଇ ଭାଗ ହେଇଯାଏ, ବାପ ଘରେ ଗୋଟିଏ ଭାଗ, ଶାଶୁଘରେ ଗୋଟିଏ ଭାଗ। ତେଣୁ ଝିଅମାନଙ୍କୁ କେବେ ବି ପର ଭାବିବା ଠିକ୍ ନୁହେଁ। ଏଠି ମାନବିକତା ଆପଣଙ୍କର ରହିବ ନାହିଁ ଯଦି ଆପଣ ଝିଅମାନଙ୍କୁ ପର ବୋଲି ଭାବିବେ। ବହୁତ ଗୁଡ଼ିଏ କୁପ୍ରଥା ଏବଂ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ବର୍ତ୍ତମାନ ମହିଳାମାନେ। ଶାସ୍ତ୍ରୀୟ ଜ୍ଞାନର ଅଭାବ ସେମାନଙ୍କୁ ରହୁଛି। ସେମାନେ ଶାସ୍ତ୍ର ଅଧ୍ୟୟନ କରିବାକୁ ବିଲକୁଲ ସମୟ ପାଉନାହାନ୍ତି କି ସେମାନଙ୍କର ଇଚ୍ଛା ମଧ୍ୟ ନାହିଁ। ଝିଅମାନେ, ମହିଳାମାନେ ଖାସ୍ କରିକି, ସମସ୍ତେ ନୁହନ୍ତି କିନ୍ତୁ ଅଧିକ ପରିମାଣରେ ମହିଳାମାନେ ନିଜକୁ ସଜେଇବା, ଘର କାମ କରିବା, ଏସବୁରେ ସେମାନଙ୍କର ମନ ରହିଥାଏ। ଶାସ୍ତ୍ର ଅଧ୍ୟୟନ କଥା କହିଲେ ସେମାନଙ୍କ ପାଖରେ ବିଲକୁଲ ସମୟ ନଥାଏ। କିନ୍ତୁ ଲୋକାଚାର କଥା, କିଛି ମିଛ କଥା ସ୍ପ୍ରେଡ଼୍ କରିବା କଥା ଯଦି କହିବେ, ତାହେଲେ ସେସବୁଥିରେ ସିଏ ଆଗରେ ଥାନ୍ତି। ତ ସେଇଥିପାଇଁ ଆଜି ବହୁତ ଗୁଡ଼ିଏ କୁପ୍ରଥା, ଅନ୍ଧବିଶ୍ୱାସ ଆମକୁ ମାଡ଼ି ବସିଛି। ସମାଜକୁ ଅନ୍ଧବିଶ୍ୱାସରୁ ମୁକ୍ତ କରିବାକୁ ପଡ଼ିବ। ଝାଡ଼ୁକୁ ଏମିତି ରଖିଲେ କିଛି ଅସୁବିଧା ହେଇଯିବ, ରାତିରେ ଘର ପୋଛିଦେଲେ ସୃଷ୍ଟି ପ୍ରଳୟ ହେଇଯିବ, ଯଦି ତୁଳସୀ ଗଛ ମୂଳେ ପଇସା ରଖିଦେବା ତାହେଲେ କାଲି 5 ଲକ୍ଷ ଘରକୁ ଆସିଯିବ। ଏସବୁ ଅନ୍ଧବିଶ୍ୱାସ। ରାତିରେ ସିଲେଇ ହେବ ନାହିଁ। ତ ଏମିତି ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସ ଆମକୁ ମାଡ଼ି ବସି, ଜାବୁଡ଼ି ବସି ଧରିଛି। ଏ ଅନ୍ଧବିଶ୍ୱାସକୁ ଯଦି ଆମେ ନ ଛାଡ଼ିବା, ତାହେଲେ ଆଗକୁ ବଢ଼ିପାରିବା ନାହିଁ। ଜ୍ଞାନର ଆଲୋକ ଯଦି ଆମେ ପାଇବା ପାଇଁ ଚାହୁଁଛେ, ତାହେଲେ ଅନ୍ଧବିଶ୍ୱାସକୁ ଛାଡ଼ିବାକୁ ପଡ଼ିବ ଏବଂ ଅଧ୍ୟୟନ କରିବାକୁ ପଡ଼ିବ। ବିଦ୍ୟା ଅଧ୍ୟୟନ ସହିତ ଶାସ୍ତ୍ରର ଜ୍ଞାନ ମଧ୍ୟ ଆମର ରହିବା ଦରକାର, ଯାହାଦ୍ୱାରା ଏ ଅନ୍ଧବିଶ୍ୱାସ ଆମକୁ ଛାଡ଼ିକି ଯିବ। ନହେଲେ ଏ ଅନ୍ଧବିଶ୍ୱାସକୁ ଆମେ ଛାଡ଼ିପାରିବା ନାହିଁ କି ସିଏ ବି ଆମକୁ ଛାଡ଼ିବାକୁ ଦେବ ନାହିଁ। ମାଣବସା ପ୍ରସାଦ ଝିଅମାନେ ଖାଇବେ ନାହିଁ, କିନ୍ତୁ ଭଣଜା ଭାଣିଜୀମାନେ ଖାଇବେ। ଭଣଜା ଭାଣିଜୀମାନେ ବି ତ ଅନ୍ୟ ଗୋତ୍ରର ନା, ତ ସେମାନେ କିପରି ଖାଇପାରିବେ?
ଏସବୁ କଥା ଯଦି ଆପଣ ଚିନ୍ତା କରିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ କି ଏ ନିୟମ ସବୁ କରିଲା କିଏ? ଏସବୁ କେବଳ ମନରୁ ସ୍ପ୍ରେଡ଼୍ କରାଯାଇଛି। କୌଣସି ପୁରାଣ, ଶାସ୍ତ୍ର, ବେଦ, ଉପନିଷଦ ଏସବୁ କଥା କହୁନାହିଁ। ତେଣୁ ଆପଣମାନେ ନିଜେ ବିଚାର କରନ୍ତୁ କି କେଉଁଟା ଠିକ୍। ଆପଣଙ୍କ ଘରେ ଝିଅମାନେ ପ୍ରସାଦ ଖାଇବା ଠିକ୍ କି ଭୁଲ? ଏସବୁ କଥା କହିଲେ ବହୁତ ପୁରୁଣା ଲୋକ ଅଛନ୍ତି, ଯେଉଁମାନେ ଭାବିବେ କି କିଛି ମାନେ ପୁରୁଣା ସଂସ୍କୃତି ପରମ୍ପରାକୁ ନଷ୍ଟ କରାଯାଉଛି ଏଠି। ସେମିତି କିଛି ବି ନୁହେଁ। ପୁରୁଣା ସଂସ୍କୃତି ପରମ୍ପରା ବୋଲି କିଛି ନାହିଁ। ଏସବୁ ଅନ୍ଧବିଶ୍ୱାସ। ଏଇ ଅନ୍ଧବିଶ୍ୱାସକୁ ବନ୍ଦ କରିବା ପାଇଁ ଏ ପ୍ରୟାସ କରାଯାଉଛି, ଆଉ କିଛି ବି ନୁହେଁ। ସଂସ୍କୃତି ଏବଂ ପରମ୍ପରାକୁ ସମ୍ମାନ ଦେବା ମୁଁ ଯଥେଷ୍ଟ ଜାଣିଛି ଏବଂ ସମ୍ମାନ ଦେଉଛି ମଧ୍ୟ। ଏବଂ ଆମ ସଂସ୍କୃତି ଏବଂ ପରମ୍ପରାକୁ ଅନ୍ଧବିଶ୍ୱାସ ଦ୍ୱାରା ନଷ୍ଟ କରା ନଯାଉ, ସେଥିପାଇଁ ହିଁ ମୁଁ ଏ କଥା କହୁଛି। ନିଜର ସଂସ୍କୃତି, ପରମ୍ପରା ଏବଂ ଧର୍ମର ଟେକ ରଖିବାକୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଶାସ୍ତ୍ରର ଅଧ୍ୟୟନ କରନ୍ତୁ। କେବଳ ଶାସ୍ତ୍ରୀୟ ଜ୍ଞାନ ଦ୍ୱାରା ଆପଣ ନିଜର ଧର୍ମର ଟେକ ରଖିପାରିବେ। ନଚେତ୍ ସବୁବେଳେ ଏହି ଅନ୍ଧବିଶ୍ୱାସ ପଛରେ ହିଁ ଆପଣ ଧାଇଁଥିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।